ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ନ୍ୟୁ ଧରଣର ଭିଡ଼ିଓ ନେଇ ଆସିଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆଜି ଆପଣମାନଙ୍କ ପାଇଁ ଏକ ନ୍ୟୁ ଧରଣର ଭିଡ଼ିଓ ଦେଖିନିଅନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ପିମ୍ପଲ୍ସ ବିଷୟରେ କିଛି କହିବାକୁ ଯାଉଛି, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ନମସ୍କାର ବନ୍ଧୁଗଣ, ସୂଚନା ଅନୁସାରେ ଆପଣମାନେ ଜାଣିଥିବେ, ପିମ୍ପୁଲ ବହୁତ ପିଲାମାନଙ୍କର ହୋଇଥାଏ। ଖାସ୍ କରି ପୁଅ ଓ ଝିଅଙ୍କର କୈଶୋରୀୟ ଅବସ୍ଥାରେ ପିମ୍ପୁଲ ହେବା ଆରମ୍ଭ କରିଥାଏ। 12ରୁ 24 ବର୍ଷ ବୟସରେ ଅବଧି ମଧ୍ୟରେ ପିମ୍ପୁଲ ବିଭିନ୍ନ ପ୍ରକାର କାରଣକୁ ନେଇ ହୋଇଥାଏ। ପିମ୍ପଲ ହେଲେ ବହୁତ ଲୋକ ବହୁତ ପ୍ରକାର ଉପାୟକୁ ଫେଲ୍ କରିଥାନ୍ତି। ପିମ୍ପୁଲ ଭଲ କରିବା ପାଇଁ ଯିଏ ଯାହା କହିଥାନ୍ତି, ସେ ସବୁକୁ ନିଜେ ୟୁଜ୍ ହିଁ କରିଥାନ୍ତି, ଯାହାଦ୍ୱାରା କ'ଣ ହୁଏ ନା ପିମ୍ପୁଲ ଠିକ୍ ହେବାର ସମ୍ଭାବନା ବହୁତ କମ୍ ରହିଥାଏ, କିନ୍ତୁ ଅଧିକ ପରିମାଣରେ ପିମ୍ପୁଲ ବଢ଼ି ବି ଯାଇଥାଏ। ତେଣୁ ପ୍ରଥମେ ପିମ୍ପୁଲ ହେବାର ମୂଳ କାରଣକୁ ଅନୁଧ୍ୟାନ କରି ତାପରେ ପିମ୍ପୁଲକୁ ଉପର ନୁହେଁ ବରଂ ସବୁଦିନ ପାଇଁ ପିମ୍ପୁଲ ହେବା କାରଣରୁ ହଟେଇ ଦେଲେ ପିମ୍ପୁଲ ବାରମ୍ବାର ସ୍କିନ୍ରେ ହୋଇନଥାଏ। ପ୍ରଥମ କଥା ହେଉଛି, ଅଧିକ ଫ୍ୟାଟି ଫୁଡ଼୍ ବା ଜଙ୍କ ଫୁଡ଼ର ସେବନ କରିବା ଦ୍ୱାରା ସେହି ଖାଦ୍ୟକୁ ଶରୀର ହଜମ କରିବାକୁ ବହୁତ ସମୟ ଲାଗେ। ଖାଦ୍ୟର ଅବଶେଷ କିଛି ଶରୀରରେ ଜମିବାକୁ ଆରମ୍ଭ କରିଥାଏ, ଯାହାଦ୍ୱାରା ଧୀରେ ଧୀରେ କରି ତାହା ମୁହଁରେ ପିମ୍ପୁଲ ହୋଇ ଦେଖାଯାଇଥାଏ। କାରଣ ସ୍କିନ୍ ହେଉଛି ଶରୀର ଭିତରର ଆଇନା। ଆମେ ସ୍କିନ୍ କି ଯଦି ନିଜର କେୟାର ନ ନେବା, ସ୍କିନ୍ର କେୟାର ନ ନେବା, ଜଙ୍କ ଫୁଡ଼୍ ଖାଇବା, ତେଲ ଅଧିକ ଏକ୍ସେସ୍ ତେଲ ଜିନିଷ ଖାଇବା, ନିହାତି ତ ଆମ ସ୍କିନ୍ ହିଁ ଖରାପ ହିଁ ଖରାପ ହିଁ ହେବ। ଯେତେ ସମ୍ଭବ ତେଲ ମସଲା ଓ ପ୍ୟାକେଟ୍ ଜାତୀୟ ଖାଦ୍ୟ ଖାଇବାକୁ ନିଜକୁ ଦୂରେଇ ରଖନ୍ତୁ। ଏହା ସହିତ ପ୍ରତିଦିନ ନିଜ ଖାଦ୍ୟରେ ସବୁଜ ପରିବା, ଫଳମୂଳ ସାମିଲ କରି ସେବନ କରନ୍ତୁ। ଯଥେଷ୍ଟ ପାଣି ପିଅନ୍ତୁ। ଯେତେ ସମ୍ଭବ କେମିକାଲ ଯୁକ୍ତ ସାବୁନ, ଫେସୱାଶ୍, କ୍ରିମ୍ ଏହିଭଳି ଜିନିଷରୁ ନିଜ ଚେହେରାକୁ ଦୂରେଇ ରଖନ୍ତୁ, କାରଣ ଏଥିରେ ପାରାବିନ୍ ନାମକ ଏକ କେମିକାଲ ରହିଥାଏ, ଯାହାଦ୍ୱାରା ଆମ ସ୍କିନ୍ ଖରାପ ହୁଏ। ସ୍କିନ୍ରେ ଶୋଷିତ ହୋଇ ଶରୀରକୁ ଯାଇଥାଏ। ଏହା କ୍ୟାନ୍ସର ଭଳି ରୋଗ ମଧ୍ୟ ହେବାର ଆଶଙ୍କା ବହୁତ ରହିଥାଏ। ତେଣୁ ଏ ମଇଶ୍ଚରାଇଜର ବଦଳରେ ଶୁଦ୍ଧ ନଡ଼ିଆ ତେଲ ଲଗାଇ ମୁହଁରେ ମଇଶ୍ଚର ଲକ୍ କରି ରଖନ୍ତୁ। ମୁହଁରେ ଧୂଳି ମଇଳାକୁ କାଢ଼ିବା ପାଇଁ କେମିକାଲ ଓ ସାବୁନ, ଫେସୱାଶ୍ ନ କରି ବେସନ ଲଗାଇ ମୁହଁକୁ ସିଧା ପାଣିରେ ଧୋଇ ମୁହଁର ଅଦରକାରୀ ପଦାର୍ଥକୁ କାଢ଼ି ମୁହଁକୁ କ୍ଲିନ୍ ଓ କ୍ଲିଅର୍ କରନ୍ତୁ ମଧ୍ୟ। ସକାଳୁ ଖାଲି ପେଟରେ ପାଣି କଖାରୁ, ପଇଡ଼ ପାଣି କିମ୍ବା କୌଣସି ପ୍ରକାରର ପରିବାରୁ ପ୍ରସ୍ତୁତ ଜୁସ୍ ପ୍ରସ୍ତୁତ କରି ସେବନ କରିପାରିବେ, ଯାହା ଶରୀର ଭିତରକୁ ପରିଷ୍କାର କରି ସ୍କିନ୍କୁ ଭିତରୁ ହିଁ ଚମକ ଦେଇଥାଏ। ଏହା ସହିତ ବ୍ରେକଫାଷ୍ଟର ବିଭିନ୍ନ ପ୍ରକାର ଫଳ, ଏହା ସହିତ ଦିନ ବା ରାତିରେ ଭାତ, ରୁଟି ଓ ସବୁଜ ପରିବାରୁ ପ୍ରସ୍ତୁତ ରନ୍ଧା ଖାଦ୍ୟ, ସାଲାଡ଼ ଏହିପରି ଖାଦ୍ୟକୁ ନିହାତି ସେବନ କରନ୍ତୁ। ଆପଣମାନେ ଏମିତି ମୁହଁର ଯତ୍ନ ନେଲେ ବା ସ୍କିନ୍ର ଯତ୍ନ ନେଲେ ନିଶ୍ଚିତ ମୁହଁ ମଇଶ୍ଚରାଇଜର ରହିବ ଆଉ ପିମ୍ପଲ୍ସ ହେବାର ଜମା ବି ଦେଖାଦେବନି। ମୁହଁରେ ପିମ୍ପଲ୍ସ ଜମାରୁ ବି ବାହାରିବନି। ଆପଣମାନେ ନିଶ୍ଚିତ ମୁହଁର ଯତ୍ନ ନିଅନ୍ତୁ ବା ସ୍କିନ୍ର ଯତ୍ନ ନିଅନ୍ତୁ। ଏପରି ଫେସ୍ ପ୍ୟାକ୍ ବନେଇକି ବି ଲଗାନ୍ତୁ। ଆମର ମହୁ କୁହନ୍ତୁ, ବେସନ କୁହନ୍ତୁ, ପଇଡ଼କୁ, ଏମିତି ଘରୋଇ ଉପଚାରରେ ନିଶ୍ଚିତ ମୁହଁକୁ ଯତ୍ନ ନିଅନ୍ତୁ ଆପଣମାନେ। ଆଉ ଆପଣମାନେ ଫେସୱାଶ୍ ଆଉ ସାବୁନ ଠାରୁ ମୁହଁକୁ ଦୂରେଇକି ରଖନ୍ତୁ। କେମିକାଲ ଜିନିଷ ଜମାରୁ ବି ୟୁଜ୍ କରନ୍ତୁନି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋର ଏଇ ପିମ୍ପଲ୍ସ ବିଷୟରେ ଯାହା ଯାହା ଆପଣମାନଙ୍କୁ କହିଲି, ସେଇଟା ଆପଣମାନଙ୍କୁ କେତେ ଦୂର ଠିକ୍ ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁ ସାଙ୍ଗମାନେ ମୋ ନ୍ୟୁ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରଖୁଛି, ବାଏ ବାଏ, ଟାଟା।